ସାଇକେଲ ଯାତ୍ରାରେ ରକ୍ତଦାନର ପ୍ରଚାର ପ୍ରସାରର ନିଆରା ପ୍ରୟାସ। ହଁ ଦର୍ଶକ ବନ୍ଧୁ, ନାଁ ହେଉଛି ତାଙ୍କର ଜୟଦେବ ରାଉତ। ଓଡ଼ିଶାର ରକ୍ତଦାତା ମହାସଂଘର ସଦସ୍ୟ ସେ। ସେ ସାଇକେଲ ଯାତ୍ରାରେ ରକ୍ତଦାନର ପ୍ରଚାର ପ୍ରସାରର ନିଆରା ପ୍ରୟାସ ବାହାର କରିଛନ୍ତି। ସାଇକେଲ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହର ଘର ରକ୍ତଦାତା, ଘର ଘର ରକ୍ତଦାତା। ସେ 25,000 କିଲୋମିଟରର ସାଇକେଲ ଯାତ୍ରା କରିସାରିଛନ୍ତି। ପ୍ରତ୍ୟେକ ଘର ଜଣେ ଜଣେ ରକ୍ତଦାତା ହେବା ତାଙ୍କର ସାଇକେଲ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ସେ ସାଇକେଲ ଯାତ୍ରାରେ ଦିଲ୍ଲୀ, ହରିୟାଣା, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ପଞ୍ଜାବ, ଛତିଶଗଡ଼, ମହାରାଷ୍ଟ୍ର, ଜାମ୍ମୁ ହୋଇ ପହଞ୍ଚିଛନ୍ତି ଏବେ ରାଜଧାନୀ ଓଡ଼ିଶାରେ ସେ। ଚାଲନ୍ତୁ ଶୁଣିବା ତାଙ୍କ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ କିଛି ବିଷୟରେ।
ମୋ ନାଁ ହେଉଛି ଜୟଦେବ ରାଉତ। ଆଉ ମୁଁ Federation Blood Donor Organisation of ଇଣ୍ଡିଆର ଗୋଟେ ଆଜୀବନ ସଦସ୍ୟ, ଯାହାକି ଓଡ଼ିଶା ରକ୍ତଦାତା ମହାସଂଘ ନାମେ ଓଡ଼ିଶାରେ ପରିଚିତ। ମୁଁ 1 ଅକ୍ଟୋବର 2022 କଲିକତାରୁ ଗୋଟେ ଅଲ୍ ଓଭର୍ ଇଣ୍ଡିଆ, ସମ୍ପୂର୍ଣ୍ଣ ଭାରତ ପାଇଁ ସାଇକେଲ ଯାତ୍ରା ବାହାରିଛି। ଏ ସାଇକେଲ ଯାତ୍ରାର ଉଦ୍ଦେଶ୍ୟ ହେଉଛି ହର ଘର ରକ୍ତଦାତା, ଘର ଘର ରକ୍ତଦାତା, ମାନେ ହେଉଛି ପ୍ରତ୍ୟେକ ଘରେ ଜଣେ ରକ୍ତଦାତା ହେବା ଚାହି। ଏ ଉଦ୍ଦେଶ୍ୟକୁ ପ୍ରଚାର କରିବା ପାଇଁ ପୁରା ଭାରତ ଯାତ୍ରା 25,000 କିଲୋମିଟର ଇଏ ସାଇକେଲ ଯାତ୍ରା। ପ୍ରତ୍ୟେକ ଦିନ ମୁଁ 60-70 କିଲୋମିଟର ସାଇକେଲ ଚଳାଏ ଏବଂ ସ୍କୁଲ, କଲେଜ, ବିଶେଷ କରି ଯୁବ ସମାଜ, ଆମ ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଇଁ ମୁଁ ଏଇ ଉଦ୍ଦେଶ୍ୟଟାକୁ ପ୍ରଚାର କରୁଛି ଯେ ଆପଣମାନେ ସ୍ୱେଚ୍ଛାରେ ରକ୍ତଦାନ କରନ୍ତୁ ଏବଂ ତିନିଟା ଜୀବନ ବଞ୍ଚାନ୍ତୁ। ତ ମୁଁ ଏବେ ପର୍ଯ୍ୟନ୍ତ ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ଜମ୍ମୁ, ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଛତିଶଗଡ଼ ଏବଂ ହେଇ ମୁଁ ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱର ଆସି ପହଞ୍ଚିଛି। ତାପରେ ପୁରୀ ହେଇ ମୁଁ ଦକ୍ଷିଣ ଭାରତକୁ ଆର ଯିବି। ଦକ୍ଷିଣ ଭାରତ ହେଇକି ପୁଣି କଲିକତାରେ ମୋର ଯାତ୍ରା ପଥ ଶେଷ ହେବ। ଏ ବର୍ଷେ ଲାଗିବ, 365 ଦିନ ଇଏ ସାଇକେଲ ଯାତ୍ରା।
ଏ ଯୋଉ ଆପଣ ଯୋଉ ବୁଲୁଛନ୍ତି, କେମିତି କ'ଣ ଖାଇବା ପିଇବା କରୁଛନ୍ତି ନା ଖାଲି ସାଇକେଲରେ ବୁଲୁଛନ୍ତି?
ନା, ସାଇକେଲରେ ମୁଁ ଯେଉଁଠି ଯେଉଁଠି ରହୁଛି ମୋର ବ୍ୟବସ୍ଥା ହେଉଛି। ଆଉ ଯେମିତି ମୁଁ ଆଜି ଭୁବନେଶ୍ୱର ଆସିଛି, ତ ଆମର ଅକ୍ଷୟ ରାୟ ଭାଇ ଆଉ ମୋର ତ୍ରିଲୋଚନ ଭାଇ ଆଉ ଆଙ୍କେମାନେ ସହଯୋଗିତା ମୋତେ ପୁରା ଭୁବନେଶ୍ୱରରେ କରିଛନ୍ତି। ଆଉ ତାପରେ ଏଇରକମ SBDC director, SBDC କରୁଛି, ଇଣ୍ଡିଆନ୍ ରେଡ୍ କ୍ରସ୍ ସୋସାଇଟି କରୁଛି, କୋଇ ସ୍ୱୟଂସେବୀ ସଂଗଠନ ଅଛି, ମୋତେ ଜାଗା ଜାଗା ରହିବାକୁ। ଆଉ ତା ଆଜି ଯଦି ଭୁବନେଶ୍ୱର ରହିଲି, କାଲି ପୁରୀ ପାଇଁ ଆଗ ସୂଚନା ଦିଆଯାଉଛି। ପୁରୀରେ କେହି ମୋତେ ରିସିଭ୍ କରୁଛନ୍ତି, ରହିବା ପାଇଁ, ଖାଇବା ପାଇଁ ସବୁ ବ୍ୟବସ୍ଥା ମୋତେ କରାହେଉଛି।
ଶରୀର ଫିଟ୍ ରହୁଛି ଆପଣଙ୍କର?
ହଁ, ଠାକୁରଙ୍କ ଦୟାରେ ଏପର୍ଯ୍ୟନ୍ତ ମୁଁ କିଛି ହେଇନି, କୌଣସି ଅସୁବିଧା ହେଇନି, କୌଣସି ଆପଦ ବିପଦ କିଛି ଦୁର୍ଘଟଣା ମୋର ହେଇନି। 60ରୁ 70 କିଲୋମିଟର ଚାଲିଛି। ଠିକ୍। ଇଣ୍ଡିଆନ୍ ରେଡ଼କ୍ରସ୍ ସୋସାଇଟି ଅଛି ଏବଂ ତାପରେ ଆପଣଙ୍କର ଓଡ଼ିଶା ରକ୍ତଦାତା ମହାସଂଘ, ତାପରେ ଆପଣଙ୍କର SBDC ଯିଏ ଅଛନ୍ତି ସିଏ ସ୍ୱୟଂସେବୀ ସଂଗଠନ, ଏଗୁଡ଼ାକ ଆମର ସହଯୋଗିତା କରୁଛି। ଏବଂ ଆମର ଭୁବନେଶ୍ୱରରେ ମୁଁ ଆସିଛି, ଆମର ଓଡ଼ିଶା ରକ୍ତଦାତା ମହାସଂଘ ତରଫରୁ ଅକ୍ଷୟ ରାଉତ ଅଛନ୍ତି ଏଠି। ଅକ୍ଷୟ ରାଉତ ଆମକୁ ସାହାଯ୍ୟ ପୁରା କରୁଛନ୍ତି। ଆର୍ ଆଜି ସାର୍ ମୋର ଗୋଟିଏ ଲକ୍ଷ୍ୟ ଅଛି କି ଭାରତବର୍ଷରେ 100% ଭଲେଣ୍ଟାରୀ ବ୍ଲଡ଼ ଡୋନେଟ୍ ହେଉ, ପ୍ରତ୍ୟେକ ଘରୁ ଜଣେ ରକ୍ତଦାତା। ବର୍ଷ 140 କୋଟି ପଛେ ଅଛି। ହଁ ସାର୍, ଆକ୍ଚୁଆଲ ଏଇଟା ଭାରତରେ ଯେ ଜନସଂଖ୍ୟା ଦିନେ ପରେ ଦିନ ବଢ଼ୁଛି, ଏଟାକୁ ସରକାରକୁ ଆମର ଆଇନ ଆଣିବାକୁ ଚାହିଁ ଯେ ଆମର ଯେ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍ ନିଶ୍ଚୟ ଆଣିବାକୁ ଚାହିଁ। କାହିଁକି ଆମେ ଯେ ଯେପରି ଭାରତର ଜନସଂଖ୍ୟା ବଢ଼ୁଛି, ଆମେ ବି ପାର କରିକି ଆଜି ହେଇଯାଇଛୁ। ତ ତା ପାଇଁ ଭାରତ ସରକାରକୁ
ଭାରତ ଭିତରେ ବହୁତ ତଫାତ ଅଛି, କାରଣ ଚୀନଟା ଏରିଆ ଦେଖିବାକୁ ଗଲେ ବହୁତ ବଡ଼, ଭାରତର 5-10 10। ସେଇ ତୁଳନାରେ ଭାରତ ତ ଛୋଟିଆଟା।
ହଁ ସାର୍।
ଜନସଂଖ୍ୟା ଯଦି ବଢ଼ିବ ଆଗକୁ, ଆପଣ ଖାଇବା ପାଇବେନି କି ଆମେ କେହି ଖାଇବା
ହଁ ସାର୍, ତାପରେ ଏଇଟା ହିଁ। ହଁ, ଏଇଟା ସାର୍ ନିଶ୍ଚୟ ସରକାରକୁ ଚାହିଁ ଜନସଂଖ୍ୟା ନିୟନ୍ତ୍ରଣ ବିଲ୍ ଆଣିବା ଚାହିଁ। ହଁ ସାର୍, ଦେଖନ୍ତୁ, ଦେଶ ଯବାନ ଯିଏ ଅଛନ୍ତି ସେ ତ ଆମର ସୁରକ୍ଷା ପାଇଁ ନିଜକୁ ଯିଏ ଦେଶ ପାଇଁ ବଳିଦାନ ଦେଲେ, ତାଙ୍କୁ ତ ଆମେ ନମସ୍କାର ଜଣାଇବୁ ଏବଂ ତାଙ୍କୁ ତାଙ୍କର ସହି ତାଙ୍କ ପାଇଁ ଆମେ କୋଟି କୋଟି ନମନ କରୁଛୁ ଯେ ଆମର ଦେଶ ପାଇଁ ସେ ଶହୀଦ ହେଇଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।